ବାରାଣସୀରେ ତିଆରି ହେବାକୁ ଯାଉଛି ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ୍। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ବାରାଣସୀରେ ତିଆରି ହେବାକୁ ଯାଉଛି ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ୍। ବାରାଣସୀର ରାଜତାଲାବ ଅଞ୍ଚଳରେ ତିଆରି ହେବ ଏହି ସୁନ୍ଦର ଷ୍ଟାଡିୟମ୍, ଯାହାର ମୂଲ୍ୟ 451 କୋଟି ରହିଛି। ଏହି ଷ୍ଟାଡିୟମର ବିଶେଷତା ହେଉଛି, ଏହି ଷ୍ଟାଡିୟମକୁ ଶିବଙ୍କ ଥିମ୍ରେ ତିଆରି କରାଯିବ, ଯାହାର ଛାତ ଅର୍ଦ୍ଧଚନ୍ଦ୍ର ପରି ଦେଖାଯିବ। ପ୍ରବେଶ ଦ୍ୱାର ଶିବଙ୍କ ବେଲପତ୍ର ଭଳି ରହିବ। ଫ୍ଲଡ ଲାଇଟ୍ ଗୁଡ଼ିକ ତ୍ରିଶୂଳ ପରି ଦେଖାଯିବ ଓ ଏହାର ବିଶ୍ରାମାଗାରକୁ ଶିବଙ୍କ ଡମ୍ବରୁ ଭଳି ତିଆରି କରାଯିବ। ତେବେ ଏହି ଷ୍ଟାଡିୟମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ ଉଦ୍ଘାଟନ କରିବାକୁ ଯାଉଛନ୍ତି, ଯାହାକୁ ଆଗାମୀ 30 ମାସ ମଧ୍ୟରେ ଶେଷ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଷ୍ଟାଡିୟମରେ ଦର୍ଶକ କ୍ଷମତା ପ୍ରାୟ 70,000 ରହିବ, ଯାହାକୁ ନେଇ ଏବେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବହୁତ ଉତ୍କଣ୍ଠା ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ବାରାଣସୀରେ ହେବାକୁ ଯାଉଥିବା ଏହି ଷ୍ଟାଡିୟମକୁ ନେଇ ଆପଣଙ୍କର କ'ଣ ମତାମତ, ଦୟାକରି କମେଣ୍ଟ କରି ଜଣାନ୍ତୁ।